ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ଟୋଲ ପ୍ଲାଜା ସୁପରଭାଇଜର ପିନ୍ଧିବେ ବଡି କ୍ୟାମେରା। ସେପଟେ ଦେଶର ବିଭିନ୍ନ ସ୍ଥାନରେ ଟୋଲ ପ୍ଲାଜା କର୍ମଚାରୀମାନେ ଆକ୍ରମଣର ଶିକାର ହେଉଥିବା ଓ ହିଂସାକାଣ୍ଡ ଭଳି ଖବର ନିୟମିତ ବ୍ୟବଧାନରେ ସାମ୍ନାକୁ ଆସୁଛି। ସେଭଳି ଘଟଣାର ପ୍ରକୃତ ସତ ଜାଣିବା ଓ କର୍ମଚାରୀମାନଙ୍କ ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ଟୋଲ ପ୍ଲାଜା ସୁପରଭାଇଜରମାନେ ଏବେ ବଡି କ୍ୟାମେରା ପିନ୍ଧିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଓ ହମାସ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ମଧ୍ୟରେ ସେଠାରେ ଅନେକ ଭାରତୀୟ ଫସି ରହିଛନ୍ତି। ଏବେ ସୁରକ୍ଷିତ ଭାବେ ଇଜିପ୍ଟ ସୀମା ପାର କରି 27 ଭାରତୀୟ ନାଗରିକ ଭାରତ ଆସୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସିକିମ ବନ୍ୟାରେ ଓଡ଼ିଶାର 8 ଜଣ ନିଖୋଜ। ଢେଙ୍କାନାଳର 5 ଜଣଙ୍କ ସମେତ 8 ଜଣ ସାଙ୍ଗ ହୋଇ ସିକିମ ଯାଇଥିବା ବେଳେ ବନ୍ୟା ପରେ ସେମାନଙ୍କର କୌଣସି ଖୋଜ ଖବର ମିଳିନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 765 ଜଣ ଯାତ୍ରୀଙ୍କୁ ଧରି ଗଡ଼ିବ ଓଡ଼ିଶାରେ ମେଟ୍ରୋ ଟ୍ରେନ୍। ଭୁବନେଶ୍ୱର କଟକରେ ଗଡ଼ିବାକୁ ଥିବା ମେଟ୍ରୋ ରେଳରେ 765 ଜଣ ଯାତ୍ରୀ ଯାତ୍ରା କରିପାରିବେ। ପ୍ରାଥମିକ ପର୍ଯ୍ୟାୟରେ ତିନୋଟି କୋଚକୁ ନେଇ ମେଟ୍ରୋ ଟ୍ରେନ୍ ଚଳାଚଳ କରିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଗୋଶାଳା ସହାୟତା ରାଶି ବୃଦ୍ଧି କରିଛନ୍ତି। ସେପଟେ 2022-23 ବର୍ଷରେ 52ଟି ପଞ୍ଜୀକୃତ ଗୋଶାଳାକୁ ପ୍ରତି ବୟସ୍କ ଗୋରୁଙ୍କ ପାଇଁ ବାର୍ଷିକ 16,000 ଟଙ୍କା ହିସାବରେ 5 କୋଟି ଟଙ୍କା ଦିଆଯାଇଛି। ସେହିପରି 2023-24 ଆର୍ଥିକ ବର୍ଷରେ ଏହି ରାଶିକୁ 20,000 ଟଙ୍କାକୁ ବୃଦ୍ଧି କରାଯାଇ ଏ ବାବଦକୁ 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଯେଉଁ ଚାଷୀ ଭାଇମାନେ ଗୋଶାଳା କରିଥିବେ, ସେମାନଙ୍କୁ ପ୍ରତ୍ୟେକ ଗୋରୁଙ୍କ ପାଇଁ ବାର୍ଷିକ ଏବେ 20,000 ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାରି ହେଲା ଆଡମିଟ୍ କାର୍ଡ। ଓଡ଼ିଶାର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଆସନ୍ତା ଅକ୍ଟୋବର ମାସ 15 ତାରିଖରେ ଓଡ଼ିଶା ପ୍ରଶାସନିକ ସେବା ପ୍ରିଲିମିନାରୀ ପରୀକ୍ଷା 2022-23 ଆୟୋଜିତ ହେବ। ଏଥିପାଇଁ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ପରୀକ୍ଷା ନିମନ୍ତେ ଆଡମିଟ୍ କାର୍ଡ ଜାରି କରାଯାଇଥିବାର ଖବର ମିଳିଛି। ତେଣୁ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର ମାସରେ ଭାରତରେ ସର୍ବାଧିକ କାର ବିକ୍ରି ହୋଇଛି। ଶ୍ରେଷ୍ଠ 10ଟି ମଡେଲ ତାଲିକାରେ ମାରୁତି ସୁଜୁକିର ଛଅଟି କାର ରହିଛି। ସର୍ବାଧିକ ଟାଟା ମୋଟର୍ସ ଗାଡ଼ି ବିକ୍ରି କରିଥିବାର ଖବର ମିଳିଛି। କେବଳ ଟାଟା ନେକ୍ସନ୍ 15,324 ୟୁନିଟ୍ ଗାଡ଼ି ବିକିଛି। ସେହିପରି ଟାଟା ପଞ୍ଚ 13,036ଟି ଗାଡ଼ି ବିକ୍ରୟ କରିଥିବା ବେଳେ ମାରୁତି ସୁଜୁକିର ବ୍ରିଜା 15,000 ଗାଡ଼ି ବିକ୍ରି ହୋଇଛି ସେପ୍ଟେମ୍ବର ମାସରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଓଡ଼ିଶାରେ ଗଡ଼ିବନି ବସ୍, ରୁହନ୍ତୁ ସାବଧାନ, ବସ୍ ସଂଘ କଲା ବଡ଼ ଘୋଷଣା। ସେପଟେ ନବୀନ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାରେ ଘରୋଇ ବସ୍ ମାଲିକଙ୍କ ବସ୍ ଗୁଡ଼ିକ ସାମିଲ କରିବାକୁ ନେଇ ରାଜ୍ୟ ସରକାର ଓ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ରହିଥିବା ବିବାଦ ତୁଟି ନାହିଁ। ତେଣୁ ଆସନ୍ତାକାଲିଠାରୁ ଓଡ଼ିଶାର ସମସ୍ତ ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ଅର୍ଥାତ୍ ଆସନ୍ତାକାଲିଠାରୁ ଓଡ଼ିଶାର ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ଫଳରେ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନରେ ପଡ଼ିବେ। ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘରୋଇ ବସ୍ ମାଲିକ ସଂଘ ଓଡ଼ିଶାର ସମସ୍ତ ଜିଲ୍ଲାରେ ଗଡ଼ୁଥିବା ଘରୋଇ ବସ୍ ଚଳାଚଳ କାଲିଠାରୁ ବନ୍ଦ କରିବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ଯେ ପର୍ଯ୍ୟନ୍ତ ଓଡ଼ିଶା ସରକାର ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଘରୋଇ ବସ୍ ଚଳାଚଳ କାଲିଠାରୁ ବନ୍ଦ ରହିବ ବୋଲି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲାରେ 446 ଭୂତ ଚାଷୀ ଚିହ୍ନଟ ହେଲେ। ସେପଟେ ଖରିଫ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ସରିଛି ଚାଷୀ ପଞ୍ଜୀକରଣ। କୋରାପୁଟ ଜିଲ୍ଲାରେ ପାଖାପାଖି 41,736 ଜଣ ଚାଷୀ ଧାନ ବିକ୍ରୟ କରିବା ପାଇଁ ପଞ୍ଜୀକରଣ କରାଇଥିଲେ। ଏମାନଙ୍କ ମଧ୍ୟରୁ 446 ଜଣ ଭୂତ ଚାଷୀଙ୍କୁ ସରକାର ଚିହ୍ନଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ମିଳିବ 1 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି। ଆମାଜନ ଇଣ୍ଡିଆ ପକ୍ଷରୁ କରାଗଲା ବଡ଼ ଘୋଷଣା। ଚଳିତ ବର୍ଷ ଭାରତର 1 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ଆମାଜନ ଦେବ ନିଯୁକ୍ତି ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ହାମାସ ଯୁଦ୍ଧ ଚିନ୍ତା ବଢ଼ାଇବ ତେଲ ଓ ସୁନା ଦାମ। ଗୋଟିଏ ପଟେ କିଛି ଦିନ ତଳେ ଅଶୋଧିତ ତୈଳ ଦର ଅନ୍ତରାଷ୍ଟ୍ରୀୟ ବଜାରରେ ହ୍ରାସ ପାଇଥିଲା। ଏବେ ଇସ୍ରାଏଲ ଓ ହାମାସ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିବାରୁ ଅଶୋଧିତ ତୈଳ ଦର ପୁଣି ବୃଦ୍ଧି ପାଇଛି। ସୁନା ଦର ପୂର୍ବରୁ ହ୍ରାସ ପାଉଥିବା ବେଳେ ଗୋଟିଏ ଦିନରେ ସୁନା ଦର 800 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଥିବାର ଖବର ମିଳିଛି। ଆଗାମୀ ଦିନରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇବା ସହିତ ସୁନା ଦାମ 80,000 ପହଞ୍ଚିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନାରଙ୍ଗୀ ଜର୍ସି ପିନ୍ଧିବନି ଭାରତ, ବିସିସିଆଇ କଲା ସ୍ପଷ୍ଟ। ସେପଟେ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଚଳିତ ମାସ 14 ତାରିଖରେ ଖେଳାଯିବାକୁ ଥିବା ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ମ୍ୟାଚରେ ଭାରତୀୟ ଖେଳାଳି ନାରଙ୍ଗୀ ଜର୍ସି ପିନ୍ଧିବେ ନାହିଁ। ଏନେଇ ସ୍ପଷ୍ଟ କରିଛି ବିସିସିଆଇ ବୋଲି ଖବର ମିଳିଛି। ପୂର୍ବରୁ ଭାରତୀୟ ଖେଳାଳିମାନେ ନାରଙ୍ଗୀ ଜର୍ସି ପିନ୍ଧି ଖେଳିବେ ବୋଲି ଆଲୋଚନା ହେଉଥିଲେ, କିନ୍ତୁ ଭାରତୀୟ ଖେଳାଳିମାନେ ବ୍ଲୁ ଜର୍ସି ପିନ୍ଧି ପାକିସ୍ତାନ ସହିତ ମ୍ୟାଚ୍ ଖେଳିବେ ବୋଲି ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା କିଙ୍ଗ ଖାନ ଶାହରୁଖ ଖାନଙ୍କ ସୁରକ୍ଷା। ଏଣିକି ଶାହରୁଖ ଖାନଙ୍କୁ ମିଳିବ ୱାଇ+ ସୁରକ୍ଷା। ଶାହରୁଖ ଖାନଙ୍କୁ ହତ୍ୟା ଧମକ ମିଳିବା ପରେ ଏହି ପଦକ୍ଷେପ ନେଇଛନ୍ତି ମହାରାଷ୍ଟ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ବସରେ ପୁଣି ବଡ଼ ଘୋଟାଲା, କଣ୍ଡକ୍ଟର ଗିରଫ ହେଲେ। ସେପଟେ ମୋ ବସରେ ଯାତ୍ରୀମାନଙ୍କୁ ନକଲି ଟିକଟ ଦେଇ ଟଙ୍କା ହଡ଼ପ କରିବା ଅଭିଯୋଗରେ ଇନଫୋସିଟି ଥାନା ପୁଲିସ ଜଣେ କଣ୍ଡକ୍ଟରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେ ହେଲେ ନାରାୟଣ ଜେନା। ନାରାୟଣ ପୁରୀ ଭୁବନେଶ୍ୱର ମଧ୍ୟରେ ଚଳାଚଳ କରୁଥିବା ଏକ ମୋ ବସରେ କଣ୍ଡକ୍ଟର ଭାବେ କାର୍ଯ୍ୟ କରୁଥିଲେ। ହେଲେ ନକଲି ଟିକଟ ଦେଇ ଟଙ୍କା ସବୁ ଆତ୍ମସାତ କରୁଥିଲେ। ଫଳରେ ତାଙ୍କୁ ଗିରଫ କରିଛି ପୁଲିସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅନୁଗୁଳ ଜିଲ୍ଲାରେ ଅଧାରୁ ଅଧିକ ଡାକ୍ତର ପଦବୀ ଖାଲି ପଡ଼ିଛି, କାର୍ଯ୍ୟକ୍ଷମ ହେଉନି ମେଡିକାଲ କଲେଜ। ଏନେଇ ନବୀନ ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। ସେପଟେ ସରକାରୀ ତଥ୍ୟ ଅନୁସାରେ ଅନୁଗୁଳ ଜିଲ୍ଲାରେ 57% ଡାକ୍ତରୀ ପଦବୀ ଖାଲି ପଡ଼ିଛି। ଫଳରେ ଜିଲ୍ଲାର ସ୍ୱାସ୍ଥ୍ୟ ସେବା ଏକ ପ୍ରକାର ଭୁଶୁଡ଼ି ପଡ଼ିଥିବାର ଖବର ମିଳିଛି। ମେଡିକାଲ କଲେଜ ଖୋଲୁନଥିବା ବେଳେ ସରକାରୀ ଡାକ୍ତରଖାନାରେ ଡାକ୍ତର ମରୁଡ଼ି ଯୋଗୁଁ ଲୋକ ବାଧ୍ୟ ହୋଇ କଟକ ଓ ଭୁବନେଶ୍ୱରରେ ଥିବା ଡାକ୍ତରଖାନା ଉପରେ ନିର୍ଭର କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଟବଣା ହୋଇଛି ମୋ ଘର ଯୋଜନା। ଆବେଦନ କରିଥିଲେ 5000 ଲୋକ, ମାତ୍ର ମିଳିଛି 14 ଲୋକକୁ ମୋ ଘର ଯୋଜନାରେ ଋଣ ଟଙ୍କା। ଗୋଟିଏ ପଟେ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ଆଣ୍ଠେଇଛି ନବୀନ ସରକାରଙ୍କ ମୋ ଘର ଯୋଜନା। ଯୋଜନାରେ ଘର କରିବାକୁ ଜିଲ୍ଲାର ଆଦିବାସୀ ଅମଙ୍ଗ ହେଉଥିବା ବେଳେ ଆଜି ପର୍ଯ୍ୟନ୍ତ ମାତ୍ର 5262 ଜଣ ଆବେଦନ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାତ୍ର 14 ଜଣଙ୍କୁ ମୋ ଘର ଯୋଜନାରେ ଋଣ ଟଙ୍କା ପ୍ରଦାନ କରିଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ତାହା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲକ୍ଷ ଲକ୍ଷ ଲୋକ ମୋ ଘର ଯୋଜନା ପାଇଁ ଆବେଦନ କରିଥିଲେ ସୁଦ୍ଧା ସେମାନଙ୍କୁ ମୋ ଘର ଯୋଜନାରେ ଟଙ୍କା ମିଳିପାରୁନି। ମୋ ଘର ଯୋଜନାରେ 1 ଲକ୍ଷରୁ 3 ଲକ୍ଷ ଟଙ୍କା ଋଣ ଟଙ୍କା ଦେବା ପାଇଁ ସରକାର ଘୋଷଣା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୋ ଘର ଯୋଜନାରେ ଟଙ୍କା ମିଳୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ନିର୍ମିତ ଭବ୍ୟ ରାମ ମନ୍ଦିରରେ ଯେଉଁ ପବିତ୍ର ଚାଉଳ ଅର୍ପଣ କରାଯିବ, ତାହାକୁ ଦେଶର 5 ଲକ୍ଷ ଗ୍ରାମରେ ବଣ୍ଟନ କରାଯିବ। ଆସନ୍ତା ବର୍ଷ ଜାନୁଆରୀରେ ହେବାକୁ ଥିବା ପବିତ୍ରୀକରଣ ଉତ୍ସବ ପୂର୍ବରୁ ଉକ୍ତ କାର୍ଯ୍ୟ ସମ୍ପାଦନ ହେବ ବୋଲି ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟୋଲ ଫ୍ରି ନମ୍ବର 1962କୁ କଲ୍ କରନ୍ତୁ। ଅସୁସ୍ଥ, ବୁଲା ଓ ଅସହାୟ ପଶୁ ପକ୍ଷୀଙ୍କୁ ଉପଯୁକ୍ତ ଚିକିତ୍ସା ପ୍ରଦାନରେ ସହାୟକ ହୁଅନ୍ତୁ। ରାଜ୍ୟର 11ଟି ସହରାଞ୍ଚଳରେ ପ୍ରାଣୀ ଆମ୍ବୁଲାନ୍ସ ଓ ଅନ୍ୟ ଅଞ୍ଚଳରେ ମୋବାଇଲ ପ୍ରାଣୀ ଚିକିତ୍ସା ୟୁନିଟ୍ ମାଧ୍ୟମରେ ଏହି ସେବା ଯୋଗାଇ ଦିଆଯାଉଥିବା କହିଛନ୍ତି ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅର୍ଥାତ୍ ଯଦି ଆପଣଙ୍କ ଅଞ୍ଚଳରେ ଅସୁସ୍ଥ ପ୍ରାଣୀ ଅଛନ୍ତି, ତେବେ ଆପଣ ତୁରନ୍ତ 1962 ନମ୍ବରକୁ କଲ୍ କରି ପ୍ରାଣୀଙ୍କର ଚିକିତ୍ସା କରାଇବା ପାଇଁ ଓଡ଼ିଶା ସରକାର ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲାଦାଖରେ ହୋଇଥିବା ନିର୍ବାଚନରେ ବିଜେପିକୁ ପଛରେ ପକାଇଲା କଂଗ୍ରେସ ଏନ୍ସି ମେଣ୍ଟ। ଧାରା 370 ହଟିବା ପରେ କାର୍ଗିଲରେ ହୋଇଥିବା ପ୍ରଥମ ନିର୍ବାଚନରେ କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସ ମେଣ୍ଟ ବିଜୟୀ ହୋଇଛି। ସେପଟେ 26 ସିଟ୍ ମଧ୍ୟରୁ 22 ସିଟ୍ରେ କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ ଦଳ ବିଜୟୀ ହୋଇଥିବା ବେଳେ ବିଜେପିକୁ ମାତ୍ର ଦୁଇଟି ସିଟ୍ରେ ବିଜୟ ହାସଲ ହୋଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।